ବାହୁବଳୀଙ୍କ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ପ୍ରକଳ୍ପ ବିଦ୍ୟାଳୟ 114 ନମ୍ବର ବୁଥରେ ଗଣ୍ଡଗୋଳ, ଦୁର୍ବ୍ୟବହାର ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ପୋଲିସ ଖୋର୍ଦ୍ଧା ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରି ଶନିବାର ଖୋର୍ଦ୍ଧା ଜେଲକୁ ପଠାଇ ଦେଇଥିଲା। ଏନେଇ ରବିବାର ଏସ୍ପି ଦାୟିତ୍ୱରେ ଥିବା ଅବିନାଶ କୁମାର କହନ୍ତି, ଅଭିଯୋଗର ତଦନ୍ତ ଚାଲିଛି।
ଜଗଦେବ ଯିଏକି ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଗଣତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ହେଉଛି ସବୁଠାରୁ ମାନେ ଯାହା କୁହନ୍ତି ଅଗ୍ରାଧିକାର ପାଇବା ଦରକାର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଭୋଟରଦାତା ତାର ଯେକୌଣସି ବୁଥରେ ନାଁ ଥିଲେ ସେ ଯିବ ଭୋଟ ଦେବ। ପ୍ରଶାନ୍ତ ନାଁ ସେ ଖୋର୍ଦ୍ଧାରେ ପ୍ରାର୍ଥୀ, କିନ୍ତୁ ନାଁ ବୋଲଗଡ଼, ସେ ଯାଇଥିଲେ ଭୋଟ ଦେବା। ସେଠି ତାଙ୍କୁ କିଛି ଅସାମାଜିକ ଯୁବକ ପ୍ରଥମେ ଅସତ୍ ବ୍ୟବହାର କଲେ, ତଥାପି ସେ ନିଜର ସଂଯମ ରଖି ସେ ଭୋଟ ପ୍ରଦାନ କଲେ। ତାପରେ ମୁଁ ଯାହା ଶୁଣୁଛି ଯେ ସେଇ ଅସାମାଜିକ ଯୁବକମାନେ ସେଇ ଯେଉଁ ଇଭିଏମ୍ ମେସିନ୍ଟାକୁ ଟେବୁଲ ଉପରେ ପକାଇଛନ୍ତି। ଏକଥା ଆପଣଙ୍କ CCTV ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ CCTV footage ବର୍ତ୍ତମାନ ଖୋଲିବାର ଅଧିକାର ଜିଲ୍ଲାପାଳଙ୍କର ନାହିଁ। ସେ କହିଲେ ଭୋଟ ଗଣତି ଦିନ ସେଇଟା ପ୍ରଚାର କରାଯାଏ, ପବ୍ଲିକକୁ ଆସୁ, ତାହେଲେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ ଜଣାପଡ଼ିଯିବ। କିନ୍ତୁ ମୋର ସାମ୍ବିଧାନିକ ଅଧିକାରକୁ ବହୁ ଅସାମାଜିକ ଯୁବକମାନେ ଚାହିଁଲେ ବି ବଞ୍ଚେଇ
ଏଟା ଅଭିଯୋଗ ହଉ ହଉ ଏତେ ସାଙ୍ଗେ ସାଙ୍ଗେ ଆକ୍ସନ ନେବା ପୋଲିସ।
ପ୍ରଶାନ୍ତ ଜଗଦେବ ଜଣେ ଅତ୍ୟନ୍ତ ସଂଗ୍ରାମୀ, ସେ ହେଉଛନ୍ତି ନେତା ଏବଂ ସରକାର ତାଙ୍କ ଉପରେ ଟିକେ ଅଲଗା ରକମ ଦୃଷ୍ଟି ରଖୁଛି। ତ କିଏ ଆପଣମାନଙ୍କର ବିଧାୟକମାନେ ଏପିସୋଡ଼ରେ ରାଜ୍ୟ ନିର୍ବାଚନରେ କେତେ ଭୁଲ କରିଛନ୍ତି ସେଗୁଡ଼ା ହାଇଲାଇଟ୍, କିନ୍ତୁ ଇଏ କହୁଛି ଭୋଟ ଦେବାକୁ ଯାଇଥିଲେ, ସେ ବି ହାଇଲାଇଟ୍।
ପୋଲିସ ବିରୁଦ୍ଧରେ ଯୋଉ ପ୍ରେସ ମିଟ୍ କରିଥିଲେ ସେଟା ମହଙ୍ଗା ପଡ଼ିଲା କି ତାଙ୍କୁ?
ବର୍ତ୍ତମାନ ପ୍ରଭାରୀ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ଶ୍ରୀଯୁକ୍ତ ସାହୁ, ସେ ଯେଉଁଭଳି ଭାବରେ ଏଠି ତାଙ୍କର ବୟାନ ରଖିଲେ, ଅତି ସୁନ୍ଦର ଭାବରେ, ମୋତେ ତ ଭଲ ଲାଗେ।
ଇସିଆଇ ଗାଇଡଲାଇନ ଅନୁଯାୟୀ ଏକ ପୋଲିଂ ଷ୍ଟେସନର ମୁଖ୍ୟ ହେଉଛନ୍ତି ପ୍ରିଜାଇଡିଂ ଅଫିସର। ଇଭିଏମ୍ ଭାଙ୍ଗିବା, ପ୍ରିଜାଇଡିଂ ଅଫିସରକୁ ଗାଳିଗୁଲଜ, ଦୁର୍ବ୍ୟବହାର, ମତଦାନରେ ବାଧା ସୃଷ୍ଟି କରିବା ଓ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା ଆଦି ନେଇ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପିଡିପିପି ଆକ୍ଟରେ ଜଗଦେବଙ୍କୁ ଗିରଫ କରାଯାଇଛି। ସୂଚନା ଥାଉ କି, କାଉଁରୀପାଟଣା ମତଦାନ କେନ୍ଦ୍ରକୁ ଶନିବାର ଅପରାହ୍ନରେ ଜଗଦେବ ତାଙ୍କ ସ୍ତ୍ରୀଙ୍କର ସହ ଭୋଟ ଦେବାକୁ ଯାଇଥିଲେ। ଏହି ସମୟରେ ବୁଥ ଭିତରେ ଇଭିଏମ୍ ଭଙ୍ଗାରୁଜା ନେଇ ଅଭିଯୋଗ ଉଠିଥିଲା।
ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ଜଗଦେବ ଜଣେ ପ୍ରିଜାଇଡିଂ ଅଫିସରକୁ ଗାଳିଗୁଲଜ କରୁଥିବାର ଜଣାପଡ଼ିଥିଲା। ଏହାର କିଛି ସମୟ ପରେ ଜଗଦେବ ସେଠାରୁ ବାହାରି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ବସି ଖୋର୍ଦ୍ଧା ଯାଉଥିବା ବେଳେ ବେଗୁନିଆ ନିକଟରେ ପୋଲିସ ଗାଡ଼ିକୁ ଅଟକାଇଥିଲା। ଏହାପରେ ପୋଲିସ ଜଗଦେବଙ୍କୁ ଗାଡ଼ିରୁ ଓହ୍ଲାଇ ବୋଲଗଡ଼ ଥାନାକୁ ଆଣିଥିଲା।
ଗୁରୁଜଙ୍ଗରେ ଏକ ବୁଥ ପାଖରେ ସାଙ୍ଗସାଥି ଥିଲି। ଖବର ପାଇଲି ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଉଠେଇକି ନେଇଯାଇଛନ୍ତି। ତା ଭିତରେ ମୁଁ ପ୍ରଶାନ୍ତ ଜଗଦେବ ମୋ ସହିତ ଫୋନରେ କଥା ହଉଥିଲେ, ମୁଁ ଯାଉଛି ଗୁରୁଜଙ୍ଗରେ, ଆମେ ପହଞ୍ଚିବୁ ବୋଲି ସେ ଯୋଗାଯୋଗରେ ଥିଲେ। ସେତିକି ବେଳେ ମୁଁ ଖବର ପାଇଲି ଯେ ସେ ପୋଲିସ ତାଙ୍କୁ ଉଠେଇକି ନେଇଗଲେ। ଏହା ଶୁଣିବା ପରେ ମୁଁ କୋଉଠିକି ଗଲେ ଜାଣିବାକୁ ପାଇଲି ଯେ ସେ ବୋଲଗଡ଼ ପୋଲିସ ଷ୍ଟେସନ ତାଙ୍କୁ ନେଇକି ଯାଇଛନ୍ତି। ବୋଲଗଡ଼ ପୋଲିସ ଷ୍ଟେସନରେ ପହଞ୍ଚିଲା ବେଳକୁ ତାଙ୍କୁ ପୋଲିସ ଗାଡ଼ିରେ ବସାଯାଇକି ଅଣାଯାଉଛି କୁଆଡ଼େ ଆଣିଲେ। ତା ପଛେ ପଛେ ମୁଁ ଆସିଲି, ମୁଁ ଆଉ ସେଠି କିଛି ଦେଖିନି, ମୁଁ ଆସିଲି ତାଙ୍କ ପଛେ ପଛେ। ଆସିଲା ପରେ ବେଗୁନିଆ ପୋଲିସ ଷ୍ଟେସନ ପାଖରେ 45 ମିନିଟ୍ ମୋ ଗାଡ଼ିକୁ 30-40 ଜଣ ପୋଲିସ ଅଟକେଇଦେଲେ। ଆଉ ସବୁ ଗାଡ଼ି ଛାଡ଼ୁଥାନ୍ତି, କେବଳ ମୋ ଗାଡ଼ିକୁ ସେଠି ଅଟକେଇ ଦେଲେ। ତାପରେ ଯେତେବେଳେ ଗାଡ଼ିରେ ଥିବା ମୋର ପିଲାମାନେ ପଚାରିଲେ, କାହିଁକି ଅଟକେଇଲ, ଆମକୁ ଛାଡ଼ନ୍ତୁ, କାମ ଅଛି। ସେ କହିଲେ, ହଁ ଛାଡ଼ିଦେବୁ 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 କହିକି ଛାଡ଼ିଲେ। କିଛି ବାଟ ପରେ ଆସିଲା ପରେ ପୁଣି ପୋଲିସ ଅଟକେଇଲେ। କୋଉଠି ନା ବାଘମାରିର ପେଟ୍ରୋଲ ଟାଙ୍କି ପୂର୍ବରୁ ପୁଣି ଅଟକେଇଲେ। ପୁଣି ଗାଡ଼ି ଦେଖା, ପୁଣି ଚେକିଂ କରୁଛୁ ଆମେ, ଚେକିଂ କରିବାକୁ ରଖୁଛୁ ଏ କହିକିରି ପୁଣି ସେଠି କିଛି ସମୟ ଅଟକେଇକି ରଖିଲେ। ତାପରେ ଏସବୁ ଘଟଣା ମୋତେ ଟିକେ ଭଲ ଲାଗିଲାନି। କାହିଁକି ଆମେ ଜଣେ ଲୋକଙ୍କୁ ଦେଖିବାକୁ ଯିବା, ଜଣେ ଆମର ବିଧାୟକ ପ୍ରାର୍ଥୀ, ଆମେ ମଧ୍ୟ ତାଙ୍କ ପାଇଁ ଏଠି ରିଲିଫ ନେଇକି କାମ କରୁଛୁ। ପ୍ରତି 20ରୁ 25 ଦିନ ହେଲାଣି ଆମେ ନିର୍ବାଚନ ମଣ୍ଡଳୀ ଭିତରେ ଆମେ ପ୍ରତ୍ୟେକ କଥା ଦେଖୁଛୁ, ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା କରାଯିବ।
ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅଟକେଇଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି ନା?
ଭାବୁଛି ବୋଧହୁଏ ଆମେ ନିର୍ବାଚନକୁ ଚାଲିଥିଲା ସେତେବେଳକୁ ଭୋଟିଂ ଚାଲିଛି 6ଟା ପର୍ଯ୍ୟନ୍ତ ଯେତେବେଳେ ଭୋଟ ହେବାର ଥିଲା, ଆମେ ଆସିଲେ କୋଉଠି ଆମେ କିଛି କହିପାରିବୁ, ଯେତିକି ଶାନ୍ତି ଶୃଙ୍ଖଳା ସହିତ ଆମେ ହେଇଥାଇପାରେ, କହିପାରିବିନି, କିନ୍ତୁ ଏଇ କାମ ସେମାନେ ଚାଲିପାରିବେ।
ଇଭିଏମ୍ ଭଙ୍ଗାଯିବା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ଆଣି ଜଗଦେବ ସମର୍ଥକଙ୍କ ସହିତ ଥାନା ପରିସରରେ କିଛି ସମୟ ପାଇଁ ଧାରଣା ଦେଇଥିଲେ। ପରେ ପୋଲିସ ତାଙ୍କୁ ଖୋର୍ଦ୍ଧା ନେଇଯାଇଥିଲା। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ରାତିରେ ଏସଡିଜେଏମଙ୍କ ରେସିଡେନ୍ସିଆଲ କୋର୍ଟରେ ଜଗଦେବଙ୍କୁ ହାଜର କରାଯିବା ପରେ ବିଳମ୍ବିତ ରାତିରେ ଜେଲକୁ ପଠାଯାଇଥିଲା। ଜଗଦେବଙ୍କ ବିରୋଧରେ ଆଇପିସି ଧାରା 452, 448, 294, 354, 323, 332, 427, 171 C, 506 I, 34 IPC ସହ 3 ପିପୁଲ ରିପ୍ରେଜେଣ୍ଟେସନ ପିଡିପିପିରେ ଆକ୍ଟରେ ମାମଲା ନମ୍ବର 117/24 ରୁଜୁ ହୋଇଛି। ତେବେ ଇଭିଏମ୍ ଭଙ୍ଗରାଜା ଅଜାଣତରେ ଜଗଦେବଙ୍କ ସହ ହୋଇନଥିବା ତାଙ୍କ ସମର୍ଥକ ଓ କର୍ମୀମାନେ ଗଣମାଧ୍ୟମରେ କହିଛନ୍ତି।
ସମ୍ବାଦ ଦେଖିକି ଆପଣ କହୁଛୁ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ଘଟଣାଚକ୍ର ସମ୍ପୂର୍ଣ୍ଣ ରୂପେ ଆକ୍ରୋଶମୂଳକ ଭାବରେ କରାହେଇଛି। ତାଙ୍କୁ ଅଟକ ରଖିବା ବା ତାଙ୍କୁ ଗିରଫ କରିବାର ଏଟା ପୋଲିସ ପ୍ରଶାସନର, ରାଜ୍ୟ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା।
କଲେକ୍ଟର ଗୋଟେ ଟ୍ୱିଟ୍ ବି କରିଛନ୍ତି ଯେ କୌଣସି ପ୍ରକାର ଫେକ୍ ହେଇନି ଏବଂ ପୁରା ଟୋଟାଲି ଇଲିଗାଲି ଉପରେ, ଲିଗାଲି ଉପରେ ସବୁ ଆକ୍ସନ ନିଆଯାଇଛି ବୋଲି।
ଯଦି କଲେକ୍ଟର ଆଇନ ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସେ ମାନ୍ୟବର କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ସିସିଟିଭି ଫୁଟେଜକୁ ନ ଲୁଚାଇକିରି ଜନସାଧାରଣ, ବିଶେଷ କରି ଆପଣମାନଙ୍କ ଆଗରେ ସାର୍ବଜନୀନ କରାଯାଉ, ସୋ that ଆପଣମାନେ ସବୁ କଥା ଭଲ ଭାବରେ ଜାଣିପାରିବେ।
ଆପଣ ଯେଉଁ 8ଟି ବୁଥର କଥା କହୁଛନ୍ତି 70C form ଦେଇନାହାନ୍ତି, ଆଜି ଦିନ 11ଟା ବେଳେ ଅବଜର୍ଭରମାନଙ୍କ ସହିତ ଗୋଟେ ମିଟିଂ ହେବାର ଥିଲା, ତାର ଫଳାଫଳଟା କ'ଣ ହେଲା?
ଆଜ୍ଞା। ଆଜ୍ଞା, ତା ଫଳାଫଳ ନିକୁଞ୍ଜ ଭାଇ କହିବେ, ଫଳାଫଳ ସେ କ'ଣ କହିଛନ୍ତି କହିବେ। ବଟ୍ ଗତକାଲି ସୁଦ୍ଧା ହେଇନଥିଲା। ସେ ଗତକାଲିର ରିପୋର୍ଟ ଉପରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଜିକା ବୈଠକରେ କ'ଣ ହେଇଥିଲା, ଆମ ନିକୁଞ୍ଜ ବାବୁ ଦଳ ତରଫରୁ ଥିଲେ, ସେ ବିଷୟରେ କହିବେ।
ଏସ୍ପି ବର୍ତ୍ତମାନ କହୁଛନ୍ତି ଯେ ଯୋଉଟା ସିସିଟିଭି ଫୁଟେଜ ବର୍ତ୍ତମାନ ସେମାନେ ଦେଖିନାହାନ୍ତି, ଇଲେକ୍ସନ ପ୍ରୋସେସ ପରେ ସିସିଟିଭି ଫୁଟେଜ ଦେଖାଯିବ। ବର୍ତ୍ତମାନ ସୁଦ୍ଧା କେବଳ ଏଫଆଇଆର ଆଧାରରେ ହିଁ ତାକୁ ଗିରଫ କରାଯାଇଛି।
ଏଫଆଇଆର ଆଧାରରେ ଗିରଫ କରାଯାଇଛି। ଏଫଆଇଆର ଆଧାରରେ ଗିରଫ କରିବାଟା ଠିକ ଅଛି, ତାଙ୍କ ଏଫଆଇଆର ଆଧାରରେ ଗିରଫ କରିପାରିବେ, କିନ୍ତୁ ବିନା ତଦନ୍ତରେ ଏଫଆଇଆର ଦଉ ଦଉ 10 ମିନିଟ୍ ଭିତରେ ଗିରଫ ହବ? ତଦନ୍ତ ହଉ, ଆମେ ପ୍ରିମା ଫେସି ଏଭିଡେନ୍ସ ଚାହୁଁଛୁ। ବିନା ଏଭିଡେନ୍ସରେ ଆପଣଙ୍କ ନାଁରୁ ଏଫଆଇଆର ଦେଇଦେବି, ଆପଣଙ୍କୁ ପୋଲିସ କୌଣସି କଥା ନ ପଚାରିକି ସିଧାସଳଖ ଉଠେଇ ନେଇପାରିବ? କୁହନ୍ତୁ ଆଜ୍ଞା।
6ଟା 15ରେ କେସ୍ଟା ରେଜିଷ୍ଟ୍ରି ହେଇଛି।
ଆଜ୍ଞା, 6ଟା 15ରେ କେସ୍ଟା ରେଜିଷ୍ଟ୍ରି ହେଇଛି। 6ଟା 15ରେ ଯଦି କେସ୍ଟା ରେଜିଷ୍ଟ୍ରି ହେଲା, ତା ପୂର୍ବରୁ କେମିତି 4ଟା କେତେଟା ସେ ଉଠେଇ ନେଲେ? କେମିତି, କୋଉ ହିସାବରେ ଉଠେଇ ନେଲେ? ଯଦି 6ଟା 15ରେ ଆପଣଙ୍କ କହିବା ଅନୁସାରେ କଥା ସତ୍ୟ ହେଇଥାଏ, 6ଟା 15ରେ ଯଦି କେସ୍ ରେଜିଷ୍ଟ୍ରି ହେଲା, ତା ପୂର୍ବରୁ କୋଉ ଆଧାରରେ, କୋଉ କାରଣରେ ତାଙ୍କୁ ପୋଲିସ ଉଠାଇ ନେଲେ?
ଜଣେ ଷ୍ଟାଣ୍ଡିଂ ସାଂସଦଙ୍କ ଗାଡ଼ିରୁ ଜଣେ ବିଧାୟକଙ୍କୁ ଉଠାଇ ନେବାକୁ ଆପଣ କେମିତି ଦେଖୁଛନ୍ତି?
ପୁରା ଆମେ ନିନ୍ଦା କରୁଛୁ, ଏଟା ଏକଦମ ଠିକ ନୁହେଁ। ଗଣତନ୍ତ୍ରରେ ଏଇଭଳିଆ ମାନେ ଜବରଦସ୍ତି ବା ଏଭଳିଆ ଆକ୍ରୋଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ।
ଯୋଉ ଭଳିଆ ଅଭିଯୋଗ ଅଛି, ସାଂସଦଙ୍କ ସାଙ୍ଗରେ ଯାଇକି ବିଧାୟକ ଏଭଳିଆ କାଣ୍ଡ କରିଛନ୍ତି, ଆକ୍ଚୁଆଲି ସାଂସଦଙ୍କ ସାଙ୍ଗରେ ଯାଇଥିଲେ ନା ସିଧା?
ସମୁଦାୟ ସାଂସଦ ପହଞ୍ଚିବା ପୂର୍ବରୁ ବୁଥରେ ଆଜ୍ଞା ମୁଁ ସାଂସଦ ଗାଡ଼ିରେ ଥିଲି, ମୁଁ ଲୋକସଭା ପ୍ରଭାରୀ ହିସାବରେ ସାଂସଦ ଗାଡ଼ିରେ ମୁଁ ଥିଲି। ମୁଁ ଯେତେବେଳେ ସାଙ୍ଗେ ବେଗୁନିଆର 114 ନମ୍ବର ବୁଥରେ ମୁଁ ନିଜେ ସାଂସଦଙ୍କ ସାଙ୍ଗରେ ଗାଡ଼ିରେ ଓହ୍ଲେଇଲୁ, ସେତେବେଳେ ପ୍ରଶାନ୍ତ ଜଗଦେବ ଟିଭିରେ ବାଇଟ୍ ଦେଉଥିଲେ, ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ବାଇଟ୍ରେ ତାଙ୍କ ସାଙ୍ଗରେ ଥିଲି। ତାପରେ ସାଂସଦ ଯାଇକରି ବୁଥ ବୁଲାବୁଲି କରିକିରି ପୁଣି ଆମେ ଯେତେବେଳେ ବୋଲଗଡ଼ ବୁଥକୁ ଗଲୁ, ବୋଲଗଡ଼ ବୁଥରୁ ଫେରିଲା ପରେ ଏ ଘଟଣା ଘଟିଛି। ଏ ସମୁଦାୟ ସମୟସୀମା 3:30ରୁ 4:30 ଭିତରେ। ଯଦି 6ଟା 15ରେ ଆଜ୍ଞାଙ୍କ କଥା ଅନୁସାରେ କେସ୍ ରେଜିଷ୍ଟ୍ରି ହେଇଯାଏ, କୋଉ ଆଧାରରେ ତାଙ୍କୁ ଉଠେଇ ନିଆହେଲା, ସେ କଥା ଆମେ ଆଜି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ପ୍ରଶ୍ନ କରୁଛୁ।
ବୋଲଗଡ଼ ଥାନାରେ କିଛି ସମୟ ପାଇଁ ବିଧାୟକ ଧାରଣା ଦେଇଥିଲେ, ବିଧାୟକ ମଧ୍ୟ ଅଭିଯୋଗ କରିଥିଲେ। କିଛି ସେ ଅଭିଯୋଗ ଆଧାରରେ କିଛି ଅଭିଯୋଗ ଥାନାରେ ରେଜିଷ୍ଟ୍ରି ହେଇଛି କି ମାମଲା ହେଇଛି?
ନାଇଁ, କିଛି ହେଇନାହିଁ, କିଛି ପ୍ରତିବାଦ କରିଛନ୍ତି
ନା ଅଭିଯୋଗ କରିଥିଲେ ବିଧାୟକ? ନା ଲିଖିତ ଅଭିଯୋଗ କି ଥାନାରେ କରିଥିଲେ କି?
ନା? ଲିଖିତ ଅଭିଯୋଗ କଥା ମୁଁ କହିବି ନାଇଁ, ଦଳ ପକ୍ଷରୁ କରାହେଇନି।
ଦଳ ପକ୍ଷରୁ କରିଥିଲେ କି? ଯେହେତୁ
ସାଙ୍ଗେ ସାଙ୍ଗେ ଯୋଉ ଘଟଣା ଘଟିଲା ସାଙ୍ଗେ ସାଙ୍ଗେ କରାହେଇପାରେ
ଯେଉଁ ବୁଥରେ ଆପଣ 17C ଦିଆଇନି କହୁଛନ୍ତି, ତାର ଗୋଟେ ନିଜେ DO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ସିଏ ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି କି କୌଣସି ଇଲିଗାଲି ହେଇନି ଏବଂ 17C ଆଧାରରେ ହିଁ ଇଭିଏମ୍କୁ ସିଲ୍ କରାଯାଇଛି।
ଆଜ୍ଞା। ଯଦି 17C ଆଧାରରେ ଇଭିଏମ୍ 17C ଆମର ଏଜେଣ୍ଟମାନଙ୍କୁ କାହିଁକି ଦିଆଯାଇନଥିଲା, ଏ କଥାର ଉତ୍ତର ସିଏ ଆସିକି ଦେବେ କି?
କିନ୍ତୁ
ଯଦି ଦେଇନଥିଲେ, କାଲି ପଛପଟ ଦ୍ୱାରରେ କାହିଁକି ଇଭିଏମ୍ ମେସିନ୍ ନେଇକି ପଳଉଥିଲେ? ସାମ୍ନାରେ ତ ପୋଲିସ ଅଛି, ସାମ୍ନା ପଟ ଦ୍ୱାରରେ ଇଭିଏମ୍ ମେସିନ୍ ଧରି ଆସିବେ, ଫଟୋ ଉଠିବ, କ୍ୟାମେରା ଉଠିବ, ସେ ଅନୁସାରେ ସେମାନେ ତାଙ୍କର ଗାଡ଼ିରେ ଯିବେ, ଯାହା କରିବେ। ପଛପଟ ଦ୍ୱାରରେ କ'ଣ ପାଇଁ ଯାଉଥିଲେ? କାଲି ରାତିରେ ଆପଣମାନେ ଜାଣିଥିବେ, କାଲି ରାସ୍ତାରେ କହିଥିଲା, ନିଜେ ସବ୍ କଲେକ୍ଟର ଆସିକି ମଧ୍ୟ ପ୍ରତିଶ୍ରୁତି ଦେଲେ, ନାଇଁ ମୁଁ ଏକ ତଦନ୍ତ କରିକି ଏ କରିବି। ଏ କଥା କାହିଁକି ଘଟିଲା? ଯଦି ସେମାନେ ସବୁ ଠିକ ଅଛନ୍ତି, ତାହେଲେ କାଲି ରାସ୍ତାରୋକ କାହିଁକି ହେଲା? ସବ୍ କଲେକ୍ଟର ଆସିକି ଲୋକଙ୍କୁ କାହିଁକି ବୁଝାସୁଝା କରିକି ଲୋକଙ୍କ ପାଖରେ ଭୁଲ ମାଗି ନାଇଁ କ'ଣ ହେଇଛି ମୁଁ ନିଜେ ଦେଖିବି, ଏ କଥା କାହିଁକି ହେଲା?
ବିଧାୟକ ତାଙ୍କ ପତ୍ନୀଙ୍କ ସହିତ ଭୋଟ ଦେବାକୁ ଯାଇଥିଲେ, ମାନେ ସେଠି କଣ ଏମିତି ଘଟଣା ଘଟିଲା ଯାହାଫଳରେ ତାଙ୍କ ପତ୍ନୀ ବି ଜାଣିଥିବେ ନା ଘଟଣା ଉପରେ, ଯୋଉ ଉଚ୍ଚବାଚଟା ହେଲା, ଜଣେ କାହାକୁ ମାନେ ୱାନ୍ ସାଇଡ୍ ହେଇନଥିବ, ସେ ଅଭିଯୋଗଟା କାହିଁକି ଆପଣ ଥାନାରେ ଦେଲେନି?
ଆଜ୍ଞା, ନିଶ୍ଚିତ ଭାବେ ଜାଣିଥିବେ ଆଜ୍ଞା। ଆଜ୍ଞା, ନାଇଁ, ସେ ଅଭିଯୋଗ କାଲି ଯୋଉ ଘଟଣା ପଡ଼ିଲେ ଆମେ ସମସ୍ତେ ପଳେଇଥିଲୁ ଭୁବନେଶ୍ୱର। ପତ୍ନୀ ମଧ୍ୟ ସେଟାକୁ ଠିକ ଭାବରେ ଇଏ କରିବେ। ଆମେ ଟିକେ ଓକିଲ ପରାମର୍ଶ କରୁଛୁ, ଯେଉଁଭଳି ଭାବରେ ବେଆଇନ ଭାବରେ ହେଇଛି ତାକୁ କ'ଣ କରାଯିବ ସେ କଥା ତ ଆଇନଗତ କଥା ତ ଆମେ ଦେଖିବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ନେତା କର୍ମୀଙ୍କ ଭଳି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଛନ୍ତି ବା ଯେଉଁ ନିର୍ବାଚନରେ ସବୁ ବେଆଇନ କାମ ହେଇଛି, ତା ବିଷୟରେ ତା ବିରୁଦ୍ଧରେ ଆମେ କାଲି ସବ୍ କଲେକ୍ଟର ଅଫିସ ଘେରାଉ କରିବୁ।
ଆଜ୍ଞା, ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ଭିଡ଼ିଓ ଭାଇରାଲ ହେଇଛି। ସେ ସବୁ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବା ନେଇ ଭିଡ଼ିଓ ଭାଇରାଲ ହେଇଛି।
ଆଜ୍ଞା,
ଯେମିତି ଆପଣ ଜାଣିଥିବେ, ଟାଙ୍ଗୀ ବ୍ଲକରେ ବି ଦେଲେ ପଇସା ମିଳୁନି, ସେ ଭିଡ଼ିଓ ଭାଇରାଲ। ସେ ସମ୍ପର୍କରେ ଆପଣ କ'ଣ କହିବେ ମତାମତ?
କିଏ ଟଙ୍କା ମାଗିଥିଲେ
ଟଙ୍କା ବାଣ୍ଟିବା ଭିଡ଼ିଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର
ଆଜ୍ଞା? ଟଙ୍କା କିଏ କିଏ ସବୁ ବାଣ୍ଟିଛନ୍ତି ସେ ବିଷୟରେ ତ ମୁଁ ଠିକ ଭାବରେ କହିପାରିବି ନାହିଁ, ତେଣୁ ମୋ ପାଖରେ ସେ ତଥ୍ୟ ନାହିଁ।
ସେ ବିଷୟରେ ତଥ୍ୟ ମୁଁ ଦେଇଦେବି।
ଏହାର ପ୍ରତିବାଦରେ ଆଜି ରାଜ୍ୟ ବିଜେପି ତରଫରୁ ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟଠାରେ ଜାତୀୟ ଜନତା ପାର୍ଟିର ଭୁବନେଶ୍ୱର ଲୋକସଭା କ୍ଷେତ୍ର ପ୍ରଭାରୀ ଜୀବନ ସାହୁ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ, ବର୍ତ୍ତମାନର ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର ଓ ବିଜେପି ନେତ୍ରୀ ବାସନ୍ତୀ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ଭୁବନେଶ୍ୱର ଲୋକସଭା କ୍ଷେତ୍ର ପ୍ରଭାରୀ ଏବଂ ଅନ୍ୟ ନେତୃବୃନ୍ଦ ସୂଚନା ଦେଇଥିଲେ ଯେ ପ୍ରଶାନ୍ତ ଜଗଦେବଙ୍କ ନାମରେ ମିଥ୍ୟା ଆରୋପ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଏହା ବିଜେଡି ଦଳର ପୂର୍ବ ନିୟୋଜିତ କାର୍ଯ୍ୟକ୍ରମ। ଜଣେ ବିଧାୟକଙ୍କୁ ବିନା କାରଣରେ ମିଥ୍ୟା ଆରୋପ କରାଯାଇ ଗିରଫ କରାଯାଇଥିବା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଯଦି ପ୍ରଶାନ୍ତ ଜଗଦେବଙ୍କୁ ରାଜ୍ୟ ସରକାର ମିଥ୍ୟା ଆରୋପ ଲଗାଇ କାରାଗାରରେ ରଖିଛନ୍ତି ଓ ଶୀଘ୍ର ନ ଛାଡ଼ନ୍ତି, ତେବେ ବିଜେପି ଦଳ ପକ୍ଷରୁ ସୋମବାର ଦିନ 10 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଆକ୍ସନ ମୋଡରେ। ବାହୁବଳୀ ବିଧାୟକଙ୍କୁ କୌଣସି ପ୍ରକାରେ କ୍ଷମା ଦିଆଯିବ ନାହିଁ ଏବଂ ଏହି କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବାକୁ ରହିଲା ବାହୁବଳୀ ବିଧାୟକଙ୍କ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ। ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝାର ସିଂହଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।